ଯଦି ସରକାର ସେଭଳି ଭାବରେ ତଥ୍ୟ ରଖିଛନ୍ତି, ଆମେ ସରକାରଙ୍କୁ କହୁଛୁ, ସରକାର ନିଶ୍ଚିତ ଭାବରେ ତା'ର ଇନକ୍ୱାରି କରି ବାହାର କରନ୍ତୁ।
ଇଏ ହେଉଛି ସେଇ ଜମ୍ବୁ ପଞ୍ଚାୟତର ସରପଞ୍ଚଙ୍କ କାର୍ଯ୍ୟାଳୟ। ଆପଣମାନେ ଦେଖିପାରୁଥିବେ ମୋର ସାମ୍ନାରେ ସରପଞ୍ଚଙ୍କ କାର୍ଯ୍ୟାଳୟ ଏବଂ ସରପଞ୍ଚଙ୍କ ନାଁ ହେଉଛି ଶ୍ରୀ ବିଶ୍ୱଜିତ ବସୁ, ସରପଞ୍ଚ, ଜମ୍ବୁ ଗ୍ରାମ ପଞ୍ଚାୟତ। ବା କେତେ ବାଂଲାଦେଶୀ ମୁସଲମାନ ଅଛନ୍ତି ବା କନଭର୍ଟ ହେଇକି ବା ନାଁ ପରିବର୍ତ୍ତନ କରି ରହୁଛନ୍ତି ବା ରୋହିଙ୍ଗ୍ୟା ମୁସଲମାନ ମାନେ ନାଁ ପରିବର୍ତ୍ତନ କରି ଏଠାରେ ରହୁଛନ୍ତି, ସେ ବିଷୟରେ ଆମେ ତଥ୍ୟ ନେବା। କାରଣ ଏଠାକାର ସିଏ ସରପଞ୍ଚ, ତେଣୁ ସରପଞ୍ଚଙ୍କ ଅପେକ୍ଷା ଏ ତଥ୍ୟ ଠିକ୍ ଭାବରେ କେହି ଦେଇପାରିବେ ନାହିଁ। ଚାଲନ୍ତୁ, ଆମେ ସାଙ୍ଗ ସରପଞ୍ଚ ସହିତ କିଛି ଆମେ ଆଲୋଚନା କରିବା।
ନମସ୍କାର, ନମସ୍କାର।
ଆପଣଙ୍କ ନାଁଟା?
ମୋ ନାଁ ବିଶ୍ୱଜିତ ବସୁ, ସରପଞ୍ଚ, ଜମ୍ବୁ ଗ୍ରାମ ପଞ୍ଚାୟତ।
ତାଙ୍କ ରିପୋର୍ଟ କହୁଛି ଯେ ଜମ୍ବୁ, ଛପାଲି, ରାଜନଗର ଏବଂ ଏଇ ଅଞ୍ଚଳରେ ଅଧିକ ମାତ୍ରାରେ ରୋହିଙ୍ଗ୍ୟା ଏବଂ ବାଂଲାଦେଶୀ ମୁସଲମାନ ଅଛନ୍ତି। ତାହେଲେ ବାସ୍ତବିକ କ'ଣ ଆପଣ ଯେଉଁ ପଞ୍ଚାୟତର ସରପଞ୍ଚ ଅଛନ୍ତି ଜମ୍ବୁ ପଞ୍ଚାୟତର, ସେ ବିଷୟରେ କ'ଣ କହିବେ? ଆପଣଙ୍କ ପାଖରେ ଡିଟେଲ୍ ତଥ୍ୟ ଥିବ ଯେ ବାସ୍ତବିକ ଏଠି କିଏ ରୋହିଙ୍ଗ୍ୟା ବା ମୁସଲମାନ ବା ବାଂଲାଦେଶୀ ମୁସଲମାନ ରହୁଛନ୍ତି, ସେ ବିଷୟରେ ଆପଣଙ୍କ ପାଖରେ ତଥ୍ୟ କେତେ ଅଛି?
ଦେଖନ୍ତୁ, ସରକାରଙ୍କ ପାଖରେ ଯାହା ତଥ୍ୟ ଅଛି, ସରକାର ଯାହା କହୁଛନ୍ତି ଯେ ଜମ୍ବୁ ଗ୍ରାମ ପଞ୍ଚାୟତରେ ଏଠି ରୋହିଙ୍ଗ୍ୟା ମୁସଲମାନ ଅଛନ୍ତି ଏବଂ ଜମ୍ବୁ ଗ୍ରାମ ପଞ୍ଚାୟତ ଆକ୍ଚୁଆଲି ଏଇଟା ବେଙ୍ଗଲୀ ବେଲ୍ଟ। ଆଉ ଆମ ଜମ୍ବୁ ଗ୍ରାମ ପଞ୍ଚାୟତରେ ପ୍ରାୟତଃ 10,657 ଜଣ ଏଠି ନାଗରିକ ଅଛନ୍ତି। ସେଥିରୁ ଜଣେ ସୁଦ୍ଧା କେହି ମୁସଲମାନ ବ୍ୟକ୍ତି ନାହାନ୍ତି। ଆଉ ରହିଲା ରୋହିଙ୍ଗ୍ୟା କଥା, ରୋହିଙ୍ଗ୍ୟା ନାହାନ୍ତି ତ ମୁସଲମାନ ନାହାନ୍ତି। ଜମ୍ବୁ ପଞ୍ଚାୟତରେ ସେମିତି କିଛି ଅନୁପ୍ରବେଶକାରୀ ବ୍ୟବସ୍ଥା ନାହିଁ କି କୌଣସି ବିନା ଭୋଟର ID କାର୍ଡ଼ରେ ଏଇଠି ରହୁଥିବା କୌଣସି ବ୍ୟକ୍ତିତ୍ୱ ନାହାନ୍ତି।
ଆଚ୍ଛା, ଆମେ ଭିତରକୁ ଯାଇଥିଲୁ, ସେଠି କିଛି ଲୋକଙ୍କର ତଥ୍ୟ ନେଲୁ। ସେମାନେ କହିବା କଥା ଯେ ଆମେ ବାଂଲାଦେଶୀ ମୁସଲମାନ ବା ବାଂଲାଦେଶରୁ ଆମେ ଆସିଛୁ, କିନ୍ତୁ ଅନେକ ବର୍ଷ, 60-70 ବର୍ଷ ହେଲାଣି ଆସି ଆମେ ରହିଲୁଣି। ଆମ ବାପା ଦାଦା ସେମାନେ ଆସି ରହିଥିଲେ। କ'ଣ ବାସ୍ତବିକ ଏଇଟା ସତ୍ୟ?
ହଁ, ଯେତେବେଳେ 1971ରେ ଯେତେବେଳେ ୱାର୍ ହେଇଥିଲା ବାଂଲାଦେଶ ସାଙ୍ଗରେ ପାକିସ୍ତାନର, ସେତେବେଳେ ଏବଂ ତା ପୂର୍ବରୁ ମଧ୍ୟ ଏଠି ଯେଉଁ ରିଫ୍ୟୁଜିକୁ ସେଟଲମେଣ୍ଟ କରାଯାଇଛି। ଯେଉଁମାନେ ରିଫ୍ୟୁଜି ମାନେ ଆସିଛନ୍ତି, ସେଟା ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଆସିଛନ୍ତି ଏବଂ ସେମାନେ ପଟ୍ଟା ପାଇକରି, ରିଫ୍ୟୁଜି ପଟ୍ଟା ପାଇକରି ଏଠି ବସବାସ କରୁଛନ୍ତି। ସେମିତି କେହି ଇନଫିଲଟ୍ରେଟ୍ କରିକିରି କି ଅନୁପ୍ରବେଶ କରିକିରି ଏଠି କେହି ଆସିନାହାନ୍ତି। ସେମାନେ ଦୀର୍ଘ 70 ବର୍ଷରୁ ତାଙ୍କର ଏଠି ରହିକିରି ଆସୁଛନ୍ତି। ସେମିତି କୌଣସି ତଥ୍ୟ ନାହିଁ କି କେହି ଆସିନାହାନ୍ତି ଏଠି।
ଆଚ୍ଛା, ଯେଉଁ ପ୍ରକାର ବର୍ତ୍ତମାନ ବାଂଲାଦେଶରେ ଯେଉଁ ପ୍ରକାର ନରସଂହାର ହିନ୍ଦୁମାନଙ୍କ ପ୍ରତି ହେଉଛି, କାରଣ ବାଂଲାଦେଶକୁ ଦେଖନ୍ତୁ, ଭାରତ ହିଁ ପାକିସ୍ତାନ, ଯେଉଁ ପୂର୍ବ ପାକିସ୍ତାନ ଥିଲା, ତାକୁ ଇନ୍ଦିରା ଗାନ୍ଧୀଙ୍କ ସମୟରେ 1971 ମସିହାରେ ଅଲଗା କରିଦିଆଯାଇଥିଲା। ତେଣୁ ସେ ସମୟରେ ଆଜ୍ଞା ବାଂଲାଦେଶ ଅଲଗା ହେଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ବାଂଲାଦେଶରେ ହିନ୍ଦୁମାନଙ୍କ ନରସଂହାର ହେଉଛି, ସେ ବିଷୟରେ କ'ଣ ବାସ୍ତବିକ ଆପଣ କ'ଣ କହୁଛନ୍ତି?
ଆମେ ନିଶ୍ଚିନ୍ତ ଭାବରେ ବାଂଲାଦେଶରେ ଯେଉଁ ଘଟଣା ଘଟୁଛି, ଆମେ ବାଂଲାଦେଶର ଯେଉଁ ମୁସଲମାନ ନାଗରିକ ଅଛନ୍ତି ସେଠି ଏବଂ ସେଠି ହିନ୍ଦୁ ଅଳ୍ପ ସଂଖ୍ୟକ ଅଛନ୍ତି, ଆମେ ସେଠିକାର ଯେଉଁ ଘଟଣା ଘଟିଛି ଆମେ ତ କଡ଼ା ଭାଷାରେ ନିନ୍ଦା କରୁଛୁ, ଧିକ୍କାର ଦେଉଛୁ ଯେ କୌଣସି ଦେଶରେ ଦେଖନ୍ତୁ, ଭାରତ ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ର, ସେଠି ସର୍ବ ଧର୍ମର ରହିବାର ଲୋକ ରହିଛନ୍ତି। କିନ୍ତୁ ଭାରତବର୍ଷରେ ଏଭଳି କୌଣସି ଘଟଣା ଘଟୁନାହିଁ। କୌଣସି ଜାତି ପ୍ରତି ହିଂସା କି କୌଣସି ଧର୍ମ ପ୍ରତି ହିଂସା ଏଠି ଘଟୁନାହିଁ। କିନ୍ତୁ ବାଂଲାଦେଶରେ ଯେଉଁଟା ଘଟୁଛି କି ଘଟିଛି, ଆମେ ସେ ବର୍ତ୍ତମାନ ଯେଉଁ ସେଠିକାର ଯେଉଁ ଲୋକମାନେ କରୁଛନ୍ତି, ସେ ସରକାରଙ୍କୁ ଆମେ କଡ଼ା ଭାଷାରେ ନିନ୍ଦା କରୁଛୁ ଏବଂ ତାକୁ ଧିକ୍କାର ଦେଉଛୁ ଯେ ହିନ୍ଦୁ ପ୍ରତି ଏମିତି ଆକ୍ରମଣ କରିବା କି ହିନ୍ଦୁ ପ୍ରତି ଯେଉଁ ବ୍ୟବହାର କରୁଛନ୍ତି, ସେଇଟା ଆମେ ନିନ୍ଦନୀୟ କରୁଛୁ। ବହୁତ ନିନ୍ଦା, ବହୁତ ଖରାପ କାମ କରୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଜମ୍ବୁର ସରପଞ୍ଚ ଥିଲେ ବିଶ୍ୱଜିତ ବାସୁ। ତେଣୁ ସେ ବାସ୍ତବିକ କହିଲେ ଯେ ବାଂଲାଦେଶରେ ଯେଉଁ ପ୍ରକାର ନରସଂହାର ଚାଲିଛି, ଯେଉଁ ପ୍ରକାର ଅମାନବୀୟ କାର୍ଯ୍ୟ ସେ ସ୍ଥାନରେ ହେଉଛି, ଖାସ କରିକି ସାଧାରଣ ହିନ୍ଦୁ ଜନତାମାନଙ୍କୁ ଯେଉଁ ପ୍ରକାର ବଳି ଦିଆଯାଉଛି, ଯେଉଁ ପ୍ରକାର ନିର୍ମମ ଭାବରେ ହତ୍ୟା କରାଯାଉଛି ଏବଂ ତାଙ୍କର ଘର, ମନ୍ଦିର ଏବଂ ତାଙ୍କର ଯେଉଁ ସ୍ତ୍ରୀ ପିଲା ଛୁଆମାନଙ୍କୁ ଯେଉଁ ପ୍ରକାର ବଳାତ୍କାର କରାଯାଉଛି, ଅପହରଣ କରିଦେଇ ତାଙ୍କର ବଳାତ୍କାର କରି ମାରି ଦିଆଯାଉଛି, ବାସ୍ତବିକ ଅମାନବୀୟ କୃତ କାର୍ଯ୍ୟ। ଏଟା ଏକ ସଭ୍ୟ ସମାଜରେ ବା ସଭ୍ୟ ଜଗତରେ, ବିଶ୍ୱରେ ଏ ପ୍ରକାର ଘଟଣା ଘଟିବା ଏକ ରାକ୍ଷସ ବା ଏକ ମର୍ମନ୍ତୁଦ ବା ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏ ପ୍ରକାର କାର୍ଯ୍ୟ ଯେଉଁମାନେ କରୁଛନ୍ତି, ସେଥିପ୍ରତି ବିଶ୍ୱଜିତ ବସୁ ବହୁତ ନିନ୍ଦା କଲେ ଏବଂ କହିଲେ ଯେ ବାଂଲାଦେଶର ଶରଣାର୍ଥୀ ବା ବାଂଲାଦେଶର ଲୋକମାନେ ଆମର ଜମ୍ବୁ ଗ୍ରାମ ପଞ୍ଚାୟତରେ ନାହାନ୍ତି। ତେଣୁ ଦେଖନ୍ତୁ, ସେମାନେ 1949ରେ ସେମାନେ ଏଠିକି ପଳେଇ ଆସିଛନ୍ତି। ତାପରେ 1971 ମସିହାରେ ଯେତେବେଳେ ବାଂଲାଦେଶର ଶରଣାର୍ଥୀମାନେ ଏଠାରେ ଆସିଥିଲେ, ସେ ସମୟରେ ମଧ୍ୟ କିଛି ଆସିଛନ୍ତି ଏବଂ ଏଠାରେ ଆସିକି ଏଠାରେ ଏକ ନାଗରିକତ୍ୱ ବର୍ତ୍ତମାନ ନେଇଛନ୍ତି ଏବଂ ଏଠାରେ ଅନେକ ନାଗରିକ ହିସାବରେ ରହିଛନ୍ତି। ଆଉ କୌଣସି ମୁସଲମାନ ନାହାନ୍ତି, ସମସ୍ତେ ହିନ୍ଦୁ ଏବେ ହିନ୍ଦୁ ଭାବରେ ରହୁଛନ୍ତି, ବସବାସ କରୁଛନ୍ତି। ଆଚ୍ଛା, ଆପଣ ଯେଉଁ ପ୍ରକାର କଥା କହିଲେ ଯେ ଏଠି କୌଣସି ପ୍ରକାର ମାନେ ମୁସଲମାନ ନାହାନ୍ତି, ସମସ୍ତେ ହିନ୍ଦୁ ଅଛନ୍ତି। ଆଚ୍ଛା, କିଛି କନଭର୍ଟେଡ଼ ନାହାନ୍ତି ତ?
ଏଠି କୌଣସି ପ୍ରକାରର କନଭର୍ଜନ ବ୍ୟବସ୍ଥା ନାହିଁ। ଯାହା ଭୋଟର ଆଇନ କହୁଛି, ଭାରତୀୟର ଯେଉଁ ଭୋଟର ନାଗରିକତ୍ୱ ବ୍ୟବସ୍ଥା କହୁଛି, ଜମା ସେଥିରେ 1% କ'ଣ ଏଠି ଯେଉଁ ମୁଁ ଆପଣଙ୍କୁ ଯେଉଁ ଆକଳନ କହିଲି, 10,000ରୁ ଉର୍ଦ୍ଧ୍ୱ ଲୋକ ଏଠି ନାଗରିକ ଅଛନ୍ତି, ଭୋଟର ଅଛନ୍ତି, ଗୋଟିଏ ବୋଲେ ମୁସଲମାନ ଜମ୍ବୁ ଗ୍ରାମ ପଞ୍ଚାୟତରେ ନାହାନ୍ତି। ଜିରୋ, ଯାହା ଜିରୋ।
ଅନେକ ପ୍ରଶ୍ନ ଉଠୁଛି ଯେ ଏଠି ରାସନ କାର୍ଡ଼ ବା ତାଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼କୁ ସବୁ କରିଦିଆଯାଇଛି ସରକାର ଭୋଟ ଲୋଭରେ ବା ଏ ପ୍ରକାର ସବୁ ବିଭିନ୍ନ ପ୍ରକାର କାର୍ଯ୍ୟ କରାଯାଇଛି। ତ ଏଇଟା କ'ଣ ଠିକ୍ ଆଜ୍ଞା?
ଯଦି ସରକାର ସେଭଳି ଭାବରେ ତଥ୍ୟ ରଖିଛନ୍ତି, ଆମେ ସରକାରଙ୍କୁ କହୁଛୁ, ସରକାର ନିଶ୍ଚିତ ଭାବରେ ତା'ର ଇନକ୍ୱାରି କରି ବାହାର କରନ୍ତୁ। ଏଇଟା ସମ୍ପୂର୍ଣ୍ଣ ଏ ତଥ୍ୟ ମିଥ୍ୟା ତଥ୍ୟ। ଯେଉଁ କଥା କୁହାଯାଉଛି ଯେ ଏଠି ରାସନ କାର୍ଡ଼ କରିଦିଆଯାଉଛି, ଭୋଟର କାର୍ଡ଼ କରିଦିଆଯାଉଛି, ଆଧାର କାର୍ଡ଼ କରିଦିଆଯାଉଛି, ସରକାରଙ୍କର ତଥ୍ୟ କି ଯେଉଁ ମାଧ୍ୟମ ଆପଣମାନଙ୍କର କହୁଛନ୍ତି ସମ୍ପୂର୍ଣ୍ଣ ଭିତ୍ତିହୀନ।
ଏଥିରେ କୌଣସି ପ୍ରାମାଣିକତା ନାହିଁ।
କୌଣସି ପ୍ରାମାଣିକତା ନାହିଁ। ଏଠିକାର 100% ଲୋକ ଏଠି ହିନ୍ଦୁ, କୌଣସି ରୋହିଙ୍ଗ୍ୟା ନାହାନ୍ତି, କୌଣସି ମୁସଲିମ ନାହାନ୍ତି। ଆଉ ଏ ଯେଉଁମାନେ ବି ଆସିକିରି ଅଛନ୍ତି, ସେମାନେ 1949ରୁ 70 ଇୟର୍ସ ସେମାନଙ୍କୁ ହେଇଗଲାଣି ଏବଂ ସେମାନେ ପଟା ଧରିକିରି ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ସମୟରୁ ଏମାନେ ଏଠି ବସବାସ କରୁଛନ୍ତି ଏବଂ ସେମାନଙ୍କୁ ରିଫ୍ୟୁଜି ପଟ୍ଟା ଆଲର୍ଟ କରାଯାଇଛି।
ଆଚ୍ଛା, ଏଠିକାର ଯେଉଁ ସରକାରଙ୍କ ଏଇ ଯେଉଁ ଲୋକମାନେ ଅଛନ୍ତି ଜମ୍ବୁରେ, ଏମାନେ ସରକାରଙ୍କର ଯେଉଁ ନିୟମ ଅଛି ବା ସରକାର, ଓଡ଼ିଶା ସରକାର ହେଉ, ଭାରତ ସରକାର ହେଉ, ତାଙ୍କର ନିୟମ ଏବଂ ତାଙ୍କର ଯେଉଁ ସମ୍ବିଧାନକୁ ଫଲୋ କରିକି ଚଳୁଛନ୍ତି ନା ତା ବିରୋଧରେ କୌଣସି ପ୍ରକାର ସ୍ୱର ଉତ୍ତୋଳନ କରୁଛନ୍ତି?
ଦେଖନ୍ତୁ, ଆମେ ଭାରତୀୟ ନାଗରିକ, ସର୍ବୋପରି ଦେଶ ସେବା ଆମର ଧର୍ମ ଏବଂ ଆମେ ଯେହେତୁ ଆମେ ହିନ୍ଦୁତ୍ୱରେ ଅଛୁ, ହିନ୍ଦୁ ଆମର ଏଠିକାର 100% ନାଗରିକ ଅଛୁ, ଆମେ ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷର ସାମ୍ବିଧାନିକ ବ୍ୟବସ୍ଥା ଏବଂ ସାର୍ବଭୌମତ୍ୱକୁ ଆମେ ମାନିକିରି ଚଳୁଛୁ ଏବଂ ତା'ର ସମସ୍ତ ଆଇନ, ନିୟମ, କାନୁନ ଭାରତବର୍ଷର ସରକାରଙ୍କର ଆମେ ମାନିକିରି ଚଳୁଛୁ ଏବଂ ଓଡ଼ିଶା ସରକାରଙ୍କର ମଧ୍ୟ ମାନିକିରି ଚଳୁଛୁ।
ଆମେ ଆସି ପହଞ୍ଚିଥିଲୁ ଏ କେନ୍ଦ୍ରାପଡ଼ା ଜିଲ୍ଲାର ଜମ୍ବୁ ଗ୍ରାମ ପଞ୍ଚାୟତରେ ଏବଂ ସରପଞ୍ଚ ବିଶ୍ୱନାଥ ବସୁଙ୍କ ସହିତ ଆଲୋଚନା କଲୁ ଏବଂ ତାଙ୍କୁ କିଛି ତଥ୍ୟ ପଚାରିଲୁ, ପ୍ରଶ୍ନ ପଚାରିଲୁ। ସେ କହିଲେ ଯେ ଏ ଯେଉଁ ଜମ୍ବୁ ଅଞ୍ଚଳରେ କୌଣସି ପ୍ରକାର ବାଂଲାଦେଶୀ ବା ରୋହିଙ୍ଗ୍ୟା ମୁସଲମାନ ଏ ସ୍ଥାନରେ ବସବାସ କରୁନାହାନ୍ତି। ଯେଉଁମାନେ ଏଠାରେ ଆସି ରହିଛନ୍ତି, ସେମାନେ 1949 ମସିହାରୁ ଆସି ରହିଛନ୍ତି ଏବଂ 1971 ମସିହାରେ ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ହୋଇଥିଲା, ବାଂଲାଦେଶର ଜନ୍ମ ହୋଇଥିଲା, ସେହି ସମୟରେ ମଧ୍ୟ କିଛି ଆସି ରହିଛନ୍ତି। କିନ୍ତୁ ସେମାନଙ୍କ ତାପରେ ତାଙ୍କୁ ପଟା ପାଉତି, ତାଙ୍କର ଏଠିକାର ଆଧାର କାର୍ଡ଼, ଭୋଟର କାର୍ଡ଼ ସବୁ କିଛି ତାଙ୍କୁ ଦିଆଯାଇଛି। କୌଣସି ପ୍ରକାର ଅସାମ୍ବିଧାନିକ ଭାବରେ ତାଙ୍କୁ ଦିଆଯାଏ ନାହିଁ। ତେଣୁ ସେ ଏଠାରେ ସ୍ଥାୟୀ ବାସିନ୍ଦା ଅଛନ୍ତି। ତେଣୁ ଭାରତର ପ୍ରତ୍ୟେକ ନିୟମ, ପ୍ରତ୍ୟେକ ଓଡ଼ିଶାର ବା ଓଡ଼ିଶା ସରକାର, ଭାରତ ସରକାର ପ୍ରତ୍ୟେକ ନିୟମ, ପ୍ରତ୍ୟେକ କାନୁନକୁ ସେ ଫଲୋ କରି ବା ଅନୁସରଣ କରି ଚଲୁଛନ୍ତି। ତେଣୁ ଇଏ ଭାରତର ନାଗରିକ ହିସାବରେ ଏଠାରେ ରହିଛନ୍ତି। ତେଣୁ ଆମେ ତାଙ୍କର ପ୍ରତିକ୍ରିୟା ନେଲୁ। ତେଣୁ ସରକାର ଏବଂ ଦେଶର ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କୁ ଏ ବିଷୟରେ ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି। ଯଦି ସରକାରଙ୍କ ପାଖରେ ସେହିପରି କୌଣସି ପ୍ରକାର ପ୍ରମାଣ ଅଛି ବା କୌଣସି ପ୍ରକାର ତଥ୍ୟ ଅଛି, ତାହେଲେ ନିଶ୍ଚୟ ସେଠିକାର ଲୋକମାନଙ୍କ ସହିତ ଯେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି, ବାଂଲାଦେଶୀ ବା ରୋହିଙ୍ଗ୍ୟା, ତାଙ୍କୁ ଏ ସ୍ଥାନରୁ ଉଠିବା ପାଇଁ ସରକାର ଦୃଢ଼ ପଦକ୍ଷେପ ଗ୍ରହଣ କରିବା ନିତ୍ୟାନ୍ତ ଆବଶ୍ୟକ। କାରଣ ଆମେ ଏଠାରେ ବାସ୍ତବିକ ଗ୍ରାଉଣ୍ଡ ରିପୋର୍ଟ ନେଲୁ ଏବଂ ତଥ୍ୟ ଦେଲୁ ଆପଣମାନଙ୍କୁ ଯେ ବାସ୍ତବିକ ସେମିତି କୌଣସି ଜିନିଷ ନାହିଁ। କିନ୍ତୁ ଓଡ଼ିଶା ସରକାର ଏବଂ ଯେଉଁ ପ୍ରକାର ଆସୁଛି ଖବର ଯେ ବାସ୍ତବିକ ସୋସିଆଲ ମିଡ଼ିଆରେ ଯେଉଁ ପ୍ରକାର ଖବର ଆସୁଛି ଯେ ବାଂଲାଦେଶୀ ଅନୁପ୍ରବେଶକାରୀ ଖାସ କରିକି ଆମର ଜମ୍ବୁ, ଛପାଲି, ରାଜନଗର ଏ ପ୍ରକାର ସ୍ଥାନମାନଙ୍କରେ ଯେଉଁ ପ୍ରକାର ଆସି ଅନୁପ୍ରବେଶ କରିକି ଏଠାରେ ବସବାସ କରୁଛନ୍ତି, ଆମେ ଏ ସ୍ଥାନରେ ଗ୍ରାଉଣ୍ଡ ରିପୋର୍ଟ ଦେଲୁ। ତ ନିଶ୍ଚୟ ସରକାରଙ୍କ ଏ ତଥ୍ୟ ପହଞ୍ଚାଇବା ପାଇଁ ଚେଷ୍ଟା କଲୁ। ତେଣୁ ଜମ୍ବୁରୁ କ୍ୟାମେରା ପର୍ସନ ବଳଦେବଙ୍କ ସହିତ ବିଶ୍ୱପ୍ରକାଶ, ଜାଗ୍ରତ ଇଣ୍ଡିଆ ଲାଇଭ୍।